ଏକ୍ଜାମ୍ପଲ୍ ଦୁଇଟାର ପଢ଼ିବା, ଏକଟା ପଢ଼ି ସାରିଛେ। କ୍ୱେଶ୍ଚିନ୍ ଅଛି ABC ତ୍ରିଭୁଜରେ ବି କୋଣ ସମକୋଣ, ଏ ବି ହେଲା 12, ୟାକୁ ନେଲେ 12 ସେଣ୍ଟିମିଟର ଦେଇଦେବା, ବି ସି ହେଲା 5 ସେଣ୍ଟିମିଟର, ବି କୋଣ ସମକୋଣ ଦେଇଛି। ଏତିକି ହେଲେ cosec square theta minus tan A ପଚାରିଛି। ତ କେମିତି ବାହାର କରିବା? ଦେଖ, କ୍ୱେଶ୍ଚିନ୍ ସବୁ ଲେଖିବା ଯଦି ପି କେତେ ହେଲା ନା 12 ସେଣ୍ଟିମିଟର, ଆଉ ବି କେତେ ହେଲା 5 ସେଣ୍ଟିମିଟର। ଦେଖିପାରୁଛ, ପି ହେଲା 12 ସେଣ୍ଟିମିଟର, ବି ପାଇଲ 5 ସେଣ୍ଟିମିଟର। ଦେଖିବା ଏ ସି ପାଇବା, ଏ ସି କେମିତି ବାହାର କରିବା ବା ଏଚ୍ ଏ କେମିତି ବାହାର କରିବା? ଏ ସି ଯେ ଏଚ୍ 12ର ସ୍କୋୟାର ପ୍ଲସ୍ 5 ସ୍କୋୟାର, ପିଥାଗୋରାସ୍ ଫର୍ମୁଲା ଜାଣିଛେ। ଆଉ କଲା ପରେ କେତେ ପାଇବ ନା 13 ପାଇଛ। ଦେଖିବ, ବୁଝିପାରୁଛ? ଏଇଟା ପାଇଲ 13ର ସ୍କୋୟାର ପାଇଯାଉଛେ, ଏ ସି ପାଇଗଲ। ପଚାରୁଛି କୋସେକ୍ ସ୍କୋୟାର ସି ମାଇନସ୍, ଆମେ ଲେଖିଦେବା ଏସ୍ର ମୂଲ୍ୟ କେତେ କହିଲ? 13 ଲେଖିଦେଲ। କୋସେକ୍ ସ୍କୋୟାର ସି ମାନେ କୋସେକ୍ ସ୍କୋୟାର ସି ଅଛି, ସିଟା ଏଇଟା ଦେଇଛି ହେଲା। କୋସେକ୍ ସ୍କୋୟାର ସି ହେଲେ କୋସେକ୍ର ମୂଲ୍ୟ ହେଲା କର୍ଣ୍ଣ ବିଭକ୍ତକ ସମ୍ମୁଖୀନ ବାହୁ। କର୍ଣ୍ଣ ଆମେ ଲେଖିପାରିବା କୋଶ୍ଚିନ୍ ଅନୁସାରେ କୋସେକ୍ ସ୍କୋୟାର ସି କର୍ଣ୍ଣ ବିଭକ୍ତ ସମ୍ମୁଖୀନ ବାହୁ। କର୍ଣ୍ଣ ହେଲା କେତେ? ସିର କର୍ଣ୍ଣ ହେଲା କେତେ? 13। ସମ୍ମୁଖୀନ ବାହୁ ଆର ସି କୋଣ ସମ୍ମୁଖୀନ ବାହୁ କେଉଁଟା ଅଛି? ଏ ବି। ଲେଖିପାରିବା 13 ବାଇ 12ର whole square minus tan A। Tan ଖେଲେ ଏଇ କୋଣଟା ଟ୍ୟାନ୍ ମାନେ ଏଇ କୋଣଟା ଏ ଦେଇ ଟ୍ୟାନ୍ ଏ ମାନେ କ'ଣ? ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ସମ୍ମୁଖୀନ ବାହୁ କେତେ? 5 ବାଇ ସଂଲଗ୍ନ ବାହୁ ହେଲା 12। ବୁଝିପାରୁଛ? ଆକୁ କ'ଣ କଲେ ନା ବର୍ଗ ବାହାର କରିବା ଯଦି 169 ବାଇ 144 ମାଇନସ୍ 5 ବାଇ 12, ଲସ୍ ନେଲେ ପାଇବ 144, 169 ମାଇନସ୍ କେତେ ହେଇଛି? 12 ହେଇଯାଉଛି, 12 ପଞ୍ଚ 60, ଫେଡ଼ିଲେ କେତେ? 109 ବାଇ 144। ବୁଝିପାରୁଛ? 109 ବାଇ କ'ଣ ପାଇଲ? 144 ପାଇଯାଉଛେ। ବୁଝିପାରୁଛ ନା ନାଇଁ? କ୍ୱେଶ୍ଚନ୍ ନମ୍ବର 2ଟା ଆମେ କଲେ। ଏକ୍ଜାମ୍ପଲ୍ଟା 3ଟା ଦେଖିବା ଯାହା ଦିଆହେଇଛି, ସହଜ କରିବା। କଟ୍ ଏ ଦେଇଛି A by B, A cos theta minus B sine theta ବା A cos theta plus B sine theta ମୂଲ୍ୟ ପଚାରିଛି। ତ ଏଇଟା କେମିତି ବାହାର କରିବା? ଫାଷ୍ଟ ଦେଖ, ଯେଉଁଟା ଦିଆଯାଇଛି ଯାହା କଟ୍ ଏର ମୂଲ୍ୟ ଦିଆଯାଇଛି ନା, ଆମେ କ'ଣ କରିବା? କଟ୍ ଏର ଫର୍ମୁଲା ଆମେ ଜାଣିଛେ, କସ୍ ଏ ବା କଟ୍ ଏ ଯେଉଁଟା ଦିଆଯାଇଛି cos theta by sine theta ହେଲା ଏ ବାଇ ବି। ଆଉ ଗୋଟେ ଚେଞ୍ଜ କରିଦେବା। କ'ଣ ଚେଞ୍ଜ କରିଦେବା? ଲେଖିଦେବା ଯଦି କସ୍ ଥିଟା ବାଇ ଏ, ଏଇଟା ହେଇଛି, ଏଇଟା ଉପରକୁ ପଳେଇ ଆସିବ, ଏଇଟା ଏଠିକି ପଳେଇ ଆସିବ, ଏଇଟା ଏଠିକି ଯିବ। କେତେ ହେଇଯିବ ନା ସାଇନ୍ ଥିଟା ବାଇ ବି ହେଲା। ଲେଟ୍ ଏତିକିର ମୂଲ୍ୟକୁ ନେଇଯାଅ, cos theta by A sine theta by B, ଏତିକିର ମୂଲ୍ୟ କ'ଣ ନେଇଯାଅ ନା କେ ନେଇଯାଅ। ତାହେଲେ କସ୍ ଥିଟା କେତେ ହେଇଗଲା? ଏ କେ। ଆଉ ସାଇନ୍ ଥିଟା କେତେ ହେଲା ନା ବି କେ। ଦେଖିପାରୁଛ? ଆଚ୍ଛା, କସ୍ ଥିଟା ସାଇନ୍ ଥିଟା ପାଇଗଲେ। ଆମର ଯେଉଁଟା ଦେଇଛି କୋଶ୍ଚିନ୍ ଅନୁସାରେ A cos theta minus B sine theta by A cos theta plus B sine theta। ବୁଝିପାରୁଛ? ତ ଏ କସ୍ ଥିଟା ଏ ଲେଖିଲେ କସ୍ ଥିଟା ମୂଲ୍ୟ ହେଲା କେତେ ନା ଏ କେ। ଦେଖିପାରୁଛ? ମାଇନସ୍ ବି କୁ ବି ଲେଖିବା, ଆଉ ଦେଇଛି ସାଇନ୍ ଥିଟା ମୂଲ୍ୟ ଅଛି କେତେ ନା ବି କେ ବାଇ ସେମିତି କସ୍ ଥିଟା ଲେଖିପାରିବା। ଏଠି କେତେ ହେଇଯାଉଛି ଦେଖ, ଲେଖିପାରିବା ଯଦି କସ୍ ଥିଟା ସେଇ ଏ କେ ପ୍ଲସ୍ ଏଟା ହେଲା ବି କେ। ଆଚ୍ଛା, ଉପରେ ଗୁଣିଲେ A square K minus B square K, ତଳେ ହେଇଗଲା କେତେ? A square K plus B square K। ଆଚ୍ଛା, ଉପରୁ କ'ଣ କରିବା ନା କେ କମନ୍ ଆଣିଲେ A square minus B square by ତଳେ ବି କେ କମନ୍ ଆଣିଲେ A square plus B square। ତାହେଲେ ଆନ୍ସର୍ କେତେ ହେଲା ନା A square minus B square by A square plus B square। ଦେଖିପାରୁଛ? ଏତିକି ପାଇଗଲେ, ଏଇଟା ହିଁ ତୁମର ଆନ୍ସର୍ ହେଲା, ଏଇ କ୍ୱେଶ୍ଚନ୍ ଆନ୍ସର୍ ଏତିକି। ତାପରେ ଦେଖିବା ଏକ୍ଜାମ୍ପଲ୍ 4ଟା କ'ଣ ଦିଆଯାଇଛି। ଦେଖ, ସେକ୍ ଥିଟା ଦେଇଛି 13 ବାଇ 5 ହେଲେ ପ୍ରମାଣ କର ଯେ ଏଇ ଯେଉଁ ମୂଲ୍ୟ ଦେଇଛି 3 ହେବ ବୋଲି। ବୁଝିପାରୁଛ? ସେକ୍ରେ ଅଛି, ଆନ୍ସର୍ ଅଛି ସାଇନ୍ କସ୍ ଆକାରରେ ଅଛି, ତ ବେଟର୍ ହେବ ସବୁବେଳେ P by H by H by B ବାରେ ଭାଙ୍ଗିଦିଅ। ସେକ୍ ଥିଟା ଫର୍ମୁଲା କ'ଣ ଆମେ ଜାଣିଛେ? ଏଚ୍ ବାଇ ବି କେତେ ହେଲା? 13 ବାଇ 5। ଯଦି ଲେଟ୍ ନେବା, ଏଚ୍ ହେଇଯାଉଛି 13 ଏକ୍ସ, ବି କେତେ ହେବ ନା 5 ଏକ୍ସ। ତାହେଲେ ପି କେତେ ହେଇଯିବ? ଜାଣିଛେ H square minus B square ବର୍ଗମୂଳ କେତେ ଲେଖିପାରିବା ଏଠି? 13 ଏକ୍ସର ସ୍କୋୟାର ମାଇନସ୍ 5 ଏକ୍ସର ସ୍କୋୟାର ବର୍ଗମୂଳ। ଆକୁ ସମାଧାନ କଲେ ପାଇଯିବ 144 ଏକ୍ସ ସ୍କୋୟାର ବା ଏଇଟା ପାଇବ 12 ଏକ୍ସ। ବୁଝିପାରୁଛ? ତାହେଲେ ପିର ମୂଲ୍ୟ କେତେ ପାଇଲ ନା 12 ଏକ୍ସ ପାଇଲ। ତ କୋଶ୍ଚିନ୍ ଯାହା ତୁମର ଅଛି LHS ଅନୁସାରେ ଲେଖିବ ଯଦି।
LHS ଲେଖିବା 2 sin theta minus 3 cos theta by 4 sin theta minus 9 cos theta, ଏହା ଦିଆଯାଇଛି, ବୁଝିପାରୁଛ? 2 sin theta ଯେଉଁ ଦିଆଯାଇଛି, ଦେଖ, 2 sin theta, 2 sin theta formula କ'ଣ ନା ପି ବାଇ କ'ଣ ଜାଣିଛେ? P by h minus 3 cos theta formula ହେଲା ଜାଣିଛେ b by h divided by 4 ଲେଖିଲେ। ଆଉ କ'ଣ ଦେଇଛି? Sin theta p by h minus 9 cos theta ମୂଲ୍ୟ ହେଲା ବି ବାଇ ଏଚ୍। ଏହା ଦିଆଯାଇଛି ନା ନାହିଁ? ଏଇ ଡାଇରେକ୍ଟ ମୂଲ୍ୟ ପକାଅ। 2 ପି ବାଇ ଏଚ୍ ଯେଉଁ ଲେଖା ହେଇଛି, ପିର ମୂଲ୍ୟ କେତେ ପାଇଲ ନା 12 ଏକ୍ସ ବାଇ ଏଚ୍ ପାଇଛ 13 x minus 3 whole into b by h। B କେତେ ଅଛି? ବି ହେଲା 5x, ଆଉ ଏଚ୍ କେତେ ଅଛି? ଏଚ୍ ହେଲା 13 ଏକ୍ସ। ସେଭଳିଆ ଲେଖିବା 4 ଇଣ୍ଟୁ ସାଇନ୍ ପାଇଲେ କେତେ? ପି ବାଇ ଏଚ୍। ପି ହେଲା 12 ଏକ୍ସ ବାଇ 13 ଏକ୍ସ, ବୁଝିପାରୁଛ? ଏଇଟା ଲେଖିବା 9 ହୋଲ୍ ଇଣ୍ଟୁ ଏଇଟା କରିପାରିବା ବି କେତେ? ସେଇ 5 x, b by h ନା 5 ଏକ୍ସ ବାଇ 13 ଏକ୍ସ ହେଲା। ଏତିକି ଲେଖିଲା ପରେ କ'ଣ ହେଇଯାଉଛି ଦେଖ। ଏଠି କ୍ୟାନସେଲ୍ କରୁଛେ, କ୍ୟାନସେଲ୍ କରୁଛେ, ସବୁ ଏକ୍ସ ଏକ୍ସ କ୍ୟାନସେଲ୍ କରୁଛେ, ରହୁଛି କେତେ ଏଠି ଦେଖ। କେତେ? 12 ଦୁଣେ 24 ବାଇ 13 ମାଇନସ୍ ଏଟା 5 ତିରି 15 ବାଇ 13। ତଳେ ସେମିତି ହେଇଯାଉଛି 12 ଚଉ 48 ବାଇ 13, ଏଇଟା ହେଲା 9 ପଞ୍ଚା 45 ବାଇ 13। ଆଚ୍ଛା, ଉପର ଦୁଇଟା ଯଦି ଲସ ନିଆଯିବ କେତେ ହେଉଛି ନା 13 ଲସ ପାଇବ। 24 ମାଇନସ୍ 15, ତଳେ ଲସ ନେଲେ ସେଇ 13 ହେଇଯିବ। ଏଇଟା ହେଇଯିବ 48 ମାଇନସ୍ 45। ଲେଖିପାରିବ ଉପରେ 24ରୁ 15 ଗଲେ କେତେ ହେଇଯାଉଛି? 9 5 14, 9 ବାଇ 13। ଏଇଟା ହେଲେ କେତେ ହେଇଯାଉଛି ନା 3, 3 ବିଭକ୍ତ 13। ତାହେଲେ 9 ବାଇ 13, ଏଇଟା ହେଲା 3 ବାଇ 3, ସରି, 13 ବାଇ 3। ଉଲ୍ଟେଇ ଗୁଣି ଦେଉଛେ ତେତେ କ୍ୟାନସେଲ୍, ଏଇଟା ହେଲା 3। ଆନ୍ସର୍ କେତେ ପାଇଲେ? 3। ତମେ RHS ଦେଇଥିଲା 3 ଦେଇଥିଲା ବାହାର କରିବା ପାଇଁ, ବୁଝିପାରୁଛ? ଏମିତି କରିପାରିବ। ଦେଖ, ତାପରେ ଆଉ କ'ଣ ଦିଆଯାଇଛି? ଏ ଯେଉଁ କ୍ୱେଶ୍ଚିନ୍ ଅଛି ଏକ୍ଜାମ୍ପଲ୍ 5, ଆରେ ଦୁଇଟା କ୍ୱେଶ୍ଚିନ୍ ଅଛି। ଫାଷ୍ଟ ଆଇଟା ପ୍ରମାଣ କରିବା ହେଲା। ଫାଷ୍ଟ ଆଇଟା LHS ଲେଖିଦେଉଛି। କ'ଣ କରିବା ଦେଖ, sine square, sine to the power question ଦେଖ, sine to the power 6 theta plus cos to the power 6 theta plus 3 whole into sine square theta plus, sorry, whole into cos square theta ଏ ଅଛି। ତାକୁ ଏଇଟା a cube, sorry, a plus Veer whole cube formula ଆକାରରେ ଭାଙ୍ଗିବାକୁ ପଡ଼ିବ। ଅର୍ଥାତ୍ ତାକୁ କ'ଣ କରିବ? ତାକୁ ସାଇନ୍ ସ୍କୋୟାର ଥିଟାର କ୍ୟୁବ୍ ହୋଲ୍ କ୍ୟୁବ୍ କଲେ, କସ୍ ସ୍କୋୟାର ଥିଟାର ହୋଲ୍ କ୍ୟୁବ୍ କଲେ, 3 into sine cube theta cos cube square, sorry, cos square theta, sine square theta into cos square theta, ଆଉ ହୋଲ୍ ଇଣ୍ଟୁ ମୁଁ ଏତିକି ଲେଖିପାରିବି। ଦେଖିଲ, sine square theta plus cos square theta whole into ଲେଖାଯାଇପାରିବ। Question ନାହିଁ, କିନ୍ତୁ ଲେଖାଇପାରିବ। କାହିଁକି ନା ଏଇଟା ଯେହେତୁ ଦୁଇଟାଙ୍କୁ ମିଶେଇଲେ କିନ୍ତୁ ୱାନ୍ ହେଇଯାଉଛି, ଅର୍ଥାତ୍ ୱାନ୍ଟା ଯେତେବେଳେ ଗୁଣୁଛ ନା, ତ ଯାହା ଦେହରେ ଗୁଣିଲେ ସେ ୱାନ୍ ହେଇଯିବ, ସେଠି ସେଇ ସଂଖ୍ୟା ହେଇଯିବ, ୱାନ୍ ନୁହଁ, ସେଇ ସଂଖ୍ୟା ହେଇଯିବ। ଆମେ ଲେଖିପାରିଲେ। ତାହେଲେ ଫର୍ମୁଲା ପଡ଼ିଲେ ଦେଖ, ଏ କ୍ୟୁବ୍ ପ୍ଲସ୍ ଏଟା କ୍ୟୁ ଅଛି, b cube plus 3 a b whole into କ'ଣ? ଏ ପ୍ଲସ୍ ବି। ତାହେଲେ ଫର୍ମୁଲା ହେଇଗଲା କ'ଣ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଏ କେତେ ପାଉଛ ନା sine square theta plus cos square ଥିଟାର whole cube. ଆର ମୂଲ୍ୟ ଯେ କେତେ ନା ୱାନ୍, ୱାନ୍ କ୍ୟୁବ୍, ଆନ୍ସର୍ ପାଇଲେ ୱାନ୍। ବୁଝିପାରୁଛ? ଏତିକି ସରିଗଲା। ଦେଖିପାରୁଥିବ, 5 ନମ୍ବର ଆଇଟା ସରିଲା। ତା ଡବଲ୍ I ଦେଖିବା। ଡବଲ୍ ଆଇର କ୍ୱେଶ୍ଚିନ୍ ଯାହା ଥିଲା ତୁମର ସେମିତି LHS ନିଅ। ନେଇଛି tan to the power 4 theta, LHS ନେଇଥିବା, ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା। ଦେଖ, ବୋଥରୁ କ'ଣ କରାଯାଇପାରିବ କି ଟ୍ୟାନ୍ ସ୍କୋୟାର ଥିଟା କମନ୍ ଆଣିବା, ରହୁଛି କେତେ ନା ଏଠି ରହିଲା କେତେ? Tan square theta plus 1। ଏଠି ଲେଖିପାରିବା ଟ୍ୟାନ୍ ସ୍କୋୟାର ଥିଟା ଲେଖିଲେ। ଆଚ୍ଛା, tan square theta plus 1 ଯେ କ'ଣ ହେଇଯାଉଛି ଏଠି ନା ସେକ୍ ସ୍କୋୟାର ଥିଟା। ବୁଝିପାରୁଛ କ'ଣ ହେଇଗଲା ଏଠି? ସେକ୍ ସ୍କୋୟାର ଥିଟା ହେଲା। ଆଚ୍ଛା, ଆନ୍ସର୍ କେଉଁଥିରେ ଅଛି ନା ଆନ୍ସର୍ ତୁମର ଅଛି ସେକ୍ରେ ଅଛି, ବୁଝିପାରୁଛ? ତା ଟ୍ୟାନ୍କୁ ଯଦି ସେକ୍ ଆକାରରେ ଭାଙ୍ଗିଦେବା, ଲେଖିପାରିବା ଏଠି କ'ଣ ହେଇଯିବ? ଯଦି ଲେଖିବା ଏଟା sec square theta minus 1 into sec square theta, ଆକୁ ଗୁଣିଲେ କ'ଣ ହେଇଗଲା ନା sec to the power 4 theta minus sec square theta। ଏଇଟା ତୁମର RHS ଥିଲା, ଦେଖିପାରୁଛ? ହେଲା।